ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ପୁରା ମସ୍ତ ଥଣ୍ଡା ଥଣ୍ଡା ପାଗକୁ ବର୍ଷା ତ ପୁରା ସକାଳୁ ଲାଗି ରହିଛି। ଆଉ 2 ଦିନ 3 ଦିନ ହେଲାଣି ବର୍ଷା ଷ୍ଟାର୍ଟ ହେଲାଣି, କିନ୍ତୁ ବର୍ଷା ମାନେ ପୁରା କଣ୍ଟିନ୍ୟୁଅସ୍ ଚାଲିଛି। ମଝିରେ ମଝିରେ ଟିକେ ବନ୍ଦ ହେଉଛି ଆଉ ପୁଣି ବର୍ଷା ହେଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଛି, ଭାତ ବସିଛି। ଏଠି ପିଲାମାନଙ୍କର ଖିଚୁଡ଼ି ପାଇଁ ମୁଁ ପରିବା କାଟି ଦେଇଛି। ଆଉ ପିଲାମାନେ ଅଣ୍ଡା ସିଝା ଖାଉଛନ୍ତି ଏବେ। ଏଇଠିରେ ଅଛି ସେମାନଙ୍କର ଅଣ୍ଡା। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। କେମିତି କ'ଣ ଆଜି ଦିନଟି କଟୁଛି ବର୍ଷା ପାଗରେ, ମାନେ ପିଲାମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଇଠି ବସିବୁ, ଯା ଯା, ବସିବୁ ଯା, ଏଇଠି ଏଇଠି ବସିବୁ। କେତେ ଜୋରେ ବର୍ଷା ହଉଛି! ବର୍ଷା ଦେଖିବା ଆଜି। କେତେ ଜୋର ବର୍ଷା ହଉଛି, ବାପରେ, କେତେ ଜୋର ବର୍ଷା! ବା, କେତେ ସୁନ୍ଦର ଦେଖାଯାଉଛି। ପାଣିଟା ଛାତରୁ ପଡୁଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଚିକି ଏଇଠି ଅଛି। ସେମାନଙ୍କର ଖିଚୁଡ଼ି ଟିକେ ସିଝେଇ ଦେବା। ବେଳେବେଳେ ମୁଁ ସେମାନଙ୍କର ସିଝେଇକି ଦେଉଛି, ଆଉ ବେଳେବେଳେ ପୁରା ଛୁଙ୍କ ମାରିକି ଭାତଟା ବନେଇକି, ମାନେ ଚାଉଳଟା ଟିକେ ଭାଜିକି ବନଉଛି ମୁଁ। ଆଉ ଏଇଠି ରସୁଣ ଦୁଇ ଚାରିଟା ପକେଇଦେବା, କଞ୍ଚା ରସୁଣ ପକେଇଦେବା, ହଳଦୀ ଆଉ ଲୁଣ ଏଇଠି ପକେଇଦେବି ମୁଁ। ଫ୍ରେଣ୍ଡସ୍, ପିଲାମାନେ ଖାଇକି ଶୋଇପଡ଼ିଲେ। ଏବେ ଆମର ରୋଷେଇ ଚାଲିଛି। ସାନ ଭାଇ ଆଜି ଅଣ୍ଡା ତରକାରୀ କରୁଛି। ଆମର ଆଜି ଅଣ୍ଡା ତରକାରୀ। ଆଉ ଏତେ ସକାଳୁ ଏତେ ବର୍ଷା ଯେ ଟୋଟାଲି ଆଜି ରବିବାର ହାଟ ହୁଏ ସବୁବେଳେ, ଆଜି ହାଟ ବି ହେଇପାରିଲାନି ଆଉ କିଛି ନନଭେଜ୍ ବି ବାହାରୁ ଆସି ପାରିଲାନି। ସେଇଥିପାଇଁ ଅଣ୍ଡା ଥିଲା, ତାକୁ ଅଣ୍ଡା ତରକାରୀ କରିଦିଆ ହେଉଛି। ଆଉ ଏଇଠି ପିଲାମାନେ ଶୋଇସାରିଲେଣି, ଆମେ ଏବେ ଖାଇବୁ। ଖାଇସାରିଲା ପରେ ସେମାନେ ଉଠିଯିବେ, ତାପରେ ପୁଣି ଦେଖିବା କ'ଣ କରୁଛନ୍ତି। ଭାରି ବିରକ୍ତ କରୁଛନ୍ତି ବେଳେବେଳେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେତେ ପାଣି ଦେଇଦେବି, ମସଲା ତ ଅଧିକ। ଆମ ଅଣ୍ଡା ଝୋଳ ରକି ବନେଇଛି ଅଣ୍ଡା ଝୋଳ। ଫ୍ରେଣ୍ଡସ୍, ପିଲାମାନେ ଶୋଇଛନ୍ତି, ମୁଁ ଏବେ ଯାଉଛି ଖାଇବି, କାହିଁକିନା ମୁଁ ସକାଳେ ବହୁତ କମ୍ ଖାଇଛି। ଆଉ ସେଇଥି ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇନେବା ଭାତ ଆଉ ଅଣ୍ଡା ତରକାରୀ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଅଣ୍ଡା ତରକାରୀ। ଆଜିର ଲଞ୍ଚରେ ଭାତ, ଅଣ୍ଡା ତରକାରୀ। ଏ ଅଣ୍ଡାଟା ଫ୍ରାଏ ହେଇନି, ଏଇଟା ମୁଁ ଖାଇବି। ଆଉ ଗୋଟେ ଫ୍ରାଏ ହେଇଛି। ଆଉ ଇଏ ହେଉଛି ଲଙ୍କା, ଶୁଖା ଲଙ୍କାଟାକୁ ପୋଡ଼ିଛି, ଏହାର ବହୁତ ଟେଷ୍ଟ। ଆପଣମାନେ ବି ତ ଖାଉଥିବେ। ତାହେଲେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା ଆଉ ପିଲାମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି। ତ ମୁଁ ଭାବୁଛି ମୁଁ ବି ଟିକେ ରେଷ୍ଟ କରିନେବି। ସେମାନେ କେତେବେଳେ ଉଠୁଛନ୍ତି ଦେଖିବା। ଆଉ ସେମାନେ ଉଠିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମୋତେ ତ ପ୍ରବଳ ଭୋକ ହେଉଥିଲା, ବହୁତ ସ୍ପିଡ଼ରେ ଖାଇଦେଲି। ଆଉ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ତ ଲାଇକ୍ କରିଦେବେ ନିଶ୍ଚୟ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉଥରେ କରିଦେଲୁ, ଆଉଥରେ କରିଦେଲୁ, ଯା।
ଟୋଟାଲି ସରୁନି ଆଉ ନିଦ ବି ହଉନି ଏମାନଙ୍କୁ। ଖେଳ ଚାଲିଛି ତ ଚାଲିଛି ଆଉ। ବସ୍, ଏଇଠି ବସ୍। ମୋ ଝିଅକୁ ଥାପଡ଼ା ଦେଲୁ ଟିକେ, ଥାପଡ଼ା ଦେଲୁ ଟିକେ। ଆସ, ବସ ବସ ବସ, ଏଇଠି ବସ। ଭାଇକୁ ଲଗେଇଦେ, ଭାଇକୁ ଲଗେଇଦେ, ଭାଇକୁ ଲଗେଇଦେ। ତୁ ନିଜେ ଲଗେଇଦେଲୁ କି? ଭାଇକୁ ଲଗା। ଏ ଝିଅ, ଜମ୍ପ ମାରୁଛୁ କଣ? ବାଡ଼େଇ ପକେଇଲାଣି। ପୁଅ, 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 ଟିକେ ଗାଡ଼ି ଚଲେଇଦେଲୁ, ଗାଡ଼ି ଚଲେଇଦେଲୁ ଟିକେ। ଗାଡ଼ି ଚଲା, ଗାଡ଼ି ଚଲା। ଚିକୁ ଆମର ଏଠି ରୁଟି ଖାଉଛି, ରୁଟି ଆଉ ଚଣା। ଏଠି ମୁଁ ଖାଉଥିଲି ତ ଏଇଠି ସିଏ ଖାଉଛି। ରୁଟି ଟିକେ ତାକୁ ଦେଇଛି, ସେ ଚଣାରେ ମସଲାରେ ଗୋଳେଇକି ଖାଉଛି। ଚିକୁ, ବସ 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 ବସ। ଭଲସେ ବସ, ଭଲସେ ବସ, ଭଲସେ ବସ। ହଁ, ଖାଅ ଖାଅ। ଖା ଚିକୁ, ଖାଉନୁ? ହଁ, ଖା ଖା। ହଇ ହଇ, ରୁହ ରୁହ।